ବାହାରକୁ ନେଇଯିବାଟା ଭଲ, ଏସି ରୁମ୍ ସବୁଆଡ଼େ ବନ୍ଦ।
ଦ୍ୱାରା ଆୟୋଜିତ ସାମାଜିକ ଅନୁଷ୍ଠାନର ଏ ଅନୁଷ୍ଠାନର ଉପଦେଷ୍ଟା ଆପଣମାନେ ଆନ୍ତର୍ଜାତୀୟ ପୋଲିସ ଅଧିକାରୀ। ଏହା ପୂର୍ବରୁ ସିଏ ଏଇ ଯୋଉ ପୋଲିସ ବିଭାଗକୁ ଆସିଲେ, ବରିଷ୍ଠ ମଧ୍ୟ କାର୍ଯ୍ୟକ୍ରମରେ ଆମେ ସମ୍ମାନ ଫୋନ କରିଥିଲେ ସେ ସଭ୍ୟ। ଏହାର ପୂର୍ବରୁ ସେ ଜଣେ ମଧ୍ୟ।
ଆଜି ଯୋଉ ଆମ ଗାଁ ଆମ ସାହିତ୍ୟ ଆଜି ଏଠି ରସପୂର୍ଣ୍ଣ ହେବାକୁ ଯାଉଛି, ଏ ସବୁ ମଣିଷ ଥିଲେ ଏଇ ମାଟିର, ଏଇ ଗାଁର। ଦୀର୍ଘ 50 ବର୍ଷ ତଳେ, 60 ବର୍ଷ ତଳେ ଏ ନବରଙ୍ଗପୁର ସହର ନଥିଲା, ଏ ଥିଲା ଗାଁ। ଏ ଗାଁର ଯୋଉ ପ୍ରାବନ୍ଧିକ ମାନେ ସେମାନଙ୍କୁ ଶାନ୍ତି ଆଣିଛନ୍ତି, ଯୋଉ ସାହିତ୍ୟିକ ମାନଙ୍କୁ, ସେଇ ଗାଁର କଥା, ସେଇ ଗାଁର ଜୀବନ, ସେଇ ପାହାଡ଼ ପର୍ବତ ନଦ ନଦୀ ଗିରି ଝରଣା ବନ ବିଲ ପଶୁ ପକ୍ଷୀ ସାମାଜିକ ଜୀବନକୁ ନେଇ ରୁଦ୍ଧିବଦ୍ଧ କରନ୍ତି ସାହିତ୍ୟ। ସାହିତ୍ୟର ଏନ୍ତୁଡ଼ିଶାଳ ହେଉଛି ଗାଁ, ସେଇ ଗାଁରୁ ହିଁ ସୃଷ୍ଟି ହେଇଛି ସାହିତ୍ୟ। ତେଣୁ ମୁଁ ଆଜି ବିଶେଷ ଭାବରେ ପୁଲକିତ। ଆଜି ମୋର ପ୍ରାବନ୍ଧିକ ବନ୍ଧୁମାନେ ସେଇ ଗ୍ରାମରେ ବାସ କରୁଥିବା ସାହିତ୍ୟିକମାନଙ୍କର ଜୀବନଚର୍ଯ୍ୟାକୁ ନେଇ ସେମାନଙ୍କର ସୃଷ୍ଟିକୁ ଆଜି ଏଠାରେ ଉପସ୍ଥାପନ କରିଥିବାରୁ, ଆଜି ସେ ସୁଯୋଗ ମୋତେ ଦେଇଥିବାରୁ ମୁଁ ଆଜି ତାଙ୍କୁ କୃତଜ୍ଞତା ଜଣାଉଛି। ତା ସହିତ ଓଡିଶା ସାହିତ୍ୟ ଏକାଡେମୀର ଏଇ ଯେଉଁ ଭବ୍ୟ କାର୍ଯ୍ୟକ୍ରମ ପାଇଁ ମୋତେ ଯେଉଁ ଆହ୍ୱାନ ଦିଆଯାଇଥିଲା, ମୁଁ ଆଜି ତାକୁ ସଫଳ କରିଥିବାରୁ ସେଥିପାଇଁ କୃତଜ୍ଞତା ଜଣାଉଛି। ତା ସହିତ ବିଶେଷ କୃତଜ୍ଞତା ଜଣାଇବି ଆଜି ଶ୍ରୀ ଜଗନ୍ନାଥ ମହାପାତ୍ରଙ୍କୁ। ସେ ଆଜି ଏଭଳି ଗୋଟିଏ କାର୍ଯ୍ୟକ୍ରମର ସୁଯୋଗ ଦେଇ ସବୁ ପ୍ରକାର ସହଯୋଗ କରୁଛନ୍ତି, ତାଙ୍କୁ କୃତଜ୍ଞତା ଜଣାଇ ମୋର ବକ୍ତବ୍ୟରୁ ଏଇଠି ରହୁଛି। ନମସ୍କାର।
ସାହିତ୍ୟର ବେଦୀ ପରେ ସଂସ୍କୃତିର ସ୍ୱର ଶୁଭେ, ଅନାହତ ପ୍ରକୃତିର ଆହତ ପଙ୍ଖୁଡ଼ି। ବ୍ରହ୍ମରୁ ଶବ୍ଦ ଶୁଭେ ଶୁଭେରଂ ଶଙ୍ଖ ଚଇତାଳି, ଅତୀତର ଗୀତ ଗାଇ ସ୍ୱାଗତ ଜଣାଏ କେହି, ଶୁଭେଚ୍ଛାର ଦୀପ ସବୁ ମନ୍ଦିରରେ ଜାଳି।
क्या बात गुरु, क्या बात।
ଏହା ନିଶ୍ଚିତ ଭାବେ ଏକ ସ୍ୱତନ୍ତ୍ରତା ବହନ କରେ, କାରଣ ଆମେ ସବୁବେଳେ ସାହିତ୍ୟକୁ ଏକ ସାଧାରଣ କ୍ୟାଟେଗୋରୀରେ ଦେଖୁ, କିନ୍ତୁ ଆମ ଗାଁରେ ଥିବା ସାହିତ୍ୟମାନଙ୍କ କଥା ଆମେ ଭୁଲି ଯାଉ। ସାଧାରଣତଃ ଯେଉଁମାନେ ଆମେ ଏଇଠି ଅନ୍ତତଃ ଏକାଠି ହେଇଛୁ, ଆମେ ସାମ୍ନାସାମ୍ନି ସମସ୍ତଙ୍କୁ ଦେଖୁଛୁ, ଆପଣଙ୍କ ଲେଖା ପଢୁଛୁ, ଆପଣଙ୍କ କବିତା ଶୁଣୁଛୁ, ଆପଣଙ୍କ ସାଥିରେ କଥା ହଉଛୁ।
ଗାଁଟା।
ତେଣୁ ଆପଣ ଆମ ମନ ଭିତରେ ସତେଜ ଅଛନ୍ତି, ଜୀବନ୍ତ ଅଛନ୍ତି। କିନ୍ତୁ ଯେଉଁମାନେ ଆମ ଗହଣରେ ନାହାନ୍ତି, ସେମାନଙ୍କ କଥା ଆମେ ଧୀରେ ସେମାନଙ୍କ ସ୍ମୃତି ଆମଠାରୁ ଅପସୃୟମାନ ହେଇ ଆସୁଛି। ତେଣୁ ସେମାନଙ୍କୁ ମନେ ପକାଇବା ପାଇଁ ଆଜିର ଏଇ ଯୋଉ ମହାର୍ଘ୍ୟ ମୁହୂର୍ତ୍ତ, ତାହା ନିଶ୍ଚିତ ଭାବେ ଓଡିଶା ସାହିତ୍ୟ ଏକାଡେମୀର ଏକ ଅନନ୍ୟ ପ୍ରୟାସ।
ଚାଲିଛି। ବିଶେଷ କରି ଏହାର ମୂଳ ଲକ୍ଷ୍ୟ ହେଲା ଗାଁରେ ରହିଯାଇଥିବା ପ୍ରତିଭା ଗୁଡ଼ାକ ଯେଉଁମାନେ ବିକଶିତ ହେଇପାରୁନାହାନ୍ତି ସେମାନଙ୍କୁ ଲୋକଲୋଚନକୁ ଆଣିବା ଏକ।
ଗଣିତ ହିସାବ କରିଦିଅ।
ଦ୍ୱିତୀୟତଃ ଗାଁରେ ଥିବା ସାହିତ୍ୟିକମାନଙ୍କୁ, ଏହାର ଦୁଇଟା ଲକ୍ଷ୍ୟ ନେଇକରି ସେଇଟା କରାହେଇଥିଲା। ଆଉ ଗାଁ ସାହିତ୍ୟକୁ ଏଲିଟିଷ୍ଟ ପରମ୍ପରାରୁ ଭୁବନେଶ୍ୱର ମେଫେୟାରରେ ଯେଉଁ ଲିଟରାରୀ ଫେଷ୍ଟିଭାଲ ହବ, ଟାଟା ଷ୍ଟିଲର ଲିଟରେଚର ଫେଷ୍ଟିଭାଲ ହବ, ଇଣ୍ଡିଆନ ଏକ୍ସପ୍ରେସର ଲିଟରେଚର ଫେଷ୍ଟିଭାଲ ହବ, ଆମେ ଯୋଉ ଯାଇଥିଲୁ ସିମଲାର ଲିଟରେଚର ଫେଷ୍ଟିଭାଲ ହବ, ସାହିତ୍ୟକୁ ଗୋଟେ ଏଲିଟିଷ୍ଟ ରାଜକୀୟ ବିଳାସ ପରମ କରିଥିଲେ ଆମ ଗାଁ ଆମ ସାହିତ୍ୟ।
ଠିକ ଠିକ ଠିକ।
ଆଉ ଆଜି ଆମେ ଆମ ଗାଁ ଆମ ସାହିତ୍ୟ କାର୍ଯ୍ୟକ୍ରମକୁ ଆଗେଇ ନେବା। ଆଉ ଏହାର ମାଟିର ସ୍ତନ୍ୟ ପାନ କରି ହୋଇଅଛି ବଡ଼, କେମିତି ଶୁଝିବି ତାର ମାଟି ପାଣି ଆକାଶର ଋଣ, ଏଇ କଥା ଭାବୁ ଭାବୁ ମନେ ମନେ ଏଇ ନଷ୍ଟାଲଜିଆ, ଏ ଭାବ ପ୍ରବଣ ନେଇକିରି, କାରଣ ସାହିତ୍ୟିକ ଆପଣମାନେ ଡିଷ୍ଟର୍ବ କରିବେ ନାହିଁ। ମୁଁ ବିଶେଷ କରି ଅନୁରୋଧ କରିବି, କାରଣ ସେମାନେ ବହୁତ ପ୍ରସ୍ତୁତ ହେଇକି ଆସିଛନ୍ତି। ଆପଣ ସେ ଏଇଠି ଭିତରେ ସଭାର ମାଧୁର୍ଯ୍ୟ ପଳେଇଯିବ। ଆଉ ସେ।
ଆଜି ଏକ ସ୍ମରଣୀୟ ଦିବସ ହେବ ବୋଲି ମୁଁ ଆଜି ଏହି ଆଲୋଚନାରେ ସଭାରେ ଆମ ନବରଙ୍ଗପୁର ଦିବଂଗତ ସାରସ୍ୱତ ସାଧକମାନଙ୍କ ପ୍ରବନ୍ଧ ପାଠ ହେବାକୁ ଯାଉଛି, ଯାହାକୁ ଆଜି 22 ଜଣ ଅଭିଜ୍ଞ ସାହିତ୍ୟିକ ବହୁ କଷ୍ଟ ସ୍ୱୀକାର କରି ସେମାନଙ୍କ ଜୀବନ ଚର୍ଯ୍ୟ ସଂଗ୍ରହ କରି ଆମ ସମ୍ମୁଖରେ ଉପସ୍ଥାପନ କରିବାକୁ ଯାଉଛନ୍ତି। ଏଣୁ ମୁଁ ସେମାନଙ୍କୁ ଅନେକ ଅନେକ ଧନ୍ୟବାଦ ଅର୍ପଣ କରୁଛି। ଏକାଡେମୀର ସଚିବ ଏବଂ ଆମ ଜିଲ୍ଲାର ସଦସ୍ୟ ଶ୍ରୀ ବଳଭ କୁମାର ରାଉତ ମହୋଦୟଙ୍କୁ ମଧ୍ୟ ଧନ୍ୟବାଦ ନଦେଇ ମୁଁ ରହିପାରୁନାହିଁ। ଆଜି ଯେଉଁମାନଙ୍କ ବିଷୟରେ ପ୍ରବନ୍ଧ ପାଠ ହେବ, ସେମାନେ ହେଲେ ଆମ ନବରଙ୍ଗପୁର ସାହିତ୍ୟ ଜଗତର ଜଣେ ଜଣେ ଅମ୍ଳାନ ପ୍ରତିଭା।